ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ନେସେସରି, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ଆଜିର ଟପିକ୍ ହେଉଛି ଏକ୍ସରସାଇଜ୍। କାହିଁକି ଆପଣମାନେ ଏକ୍ସରସାଇଜ୍ କରିବେ? କ'ଣ ଦରକାର ଅଛି ଏକ୍ସରସାଇଜ୍? ଏକ୍ସରସାଇଜ୍ କରିବା ଦ୍ୱାରା ଆପଣମାନଙ୍କ ଶରୀରକୁ କ'ଣ ସବୁ ବେନିଫିଟ୍ସ ମିଳିବ? କେଉଁ ଲୋକମାନେ ଏକ୍ସରସାଇଜ୍ କରିବା ଦରକାର? ଏକ୍ସରସାଇଜ୍ ଦ୍ୱାରା ବେନିଫିଟ୍ସ ଏବଂ ମାଇନସ୍ ପଏଣ୍ଟ ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ ଅଛି, ଟୋଟାଲି ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ। Let us start the video. ପ୍ରିୟ ଦର୍ଶକ ବନ୍ଧୁ, ଏକ୍ସରସାଇଜ୍ ବା ବ୍ୟାୟାମ ଆମେ କାହିଁକି କରିବା? ପ୍ରଥମ କ୍ୱେଶ୍ଚିନ୍, ଆମେ କାହିଁକି କରିବା? ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ କ'ଣ ଆମକୁ ଲାଭ ମିଳିବ, ସେ ବିଷୟରେ ତ କହିବି। ଫାଷ୍ଟ କହିବି ଆମେ କାହିଁକି ଏକ୍ସରସାଇଜ୍ କରିବା, ହ୍ୱାଏ। ଦେଖନ୍ତୁ, ଏକ୍ସରସାଇଜ୍ କରିବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାର ରୋଗ ଭଲ ହେବା ସହିତ ଆମର internal organ, kidney, liver, heart, brain, ସବୁକିଛି ଅର୍ଗାନ ଠିକ୍ଠାକ୍ ରହିବ। ଆମର ଆୟୁଷ ଯଦି 70 ବର୍ଷ ହୋଇଥାଏ, ଏକ୍ସରସାଇଜ୍ କରିବା ଦ୍ୱାରା ଏହା 100 ବର୍ଷ ହୋଇଯିବ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଏକ୍ସରସାଇଜ୍ ଯଦି ଆପଣମାନେ ପ୍ରତିଦିନ କରିବେ, ଆପଣମାନଙ୍କୁ ମେଡ଼ିକାଲ ବା ଡାକ୍ତରଙ୍କ ପାଖକୁ ଯିବାକୁ ଆଉ ପଡ଼ିବ ନାହିଁ। ତେଣୁ ଏକ୍ସରସାଇଜ୍ ହେଉଛି ଆପଣଙ୍କ ପାଇଁ ଜରୁରୀ। ଆପଣ ପତଳା ହୁଅନ୍ତୁ କିମ୍ବା ମୋଟା, exercise must be needed. ତେଣୁ ଆପଣମାନେ ଡେଲି ଡେଲି ଏକ୍ସରସାଇଜ୍ କରିବା ଉଚିତ। କିପରି କରିବେ ଏକ୍ସରସାଇଜ୍? ଫାଷ୍ଟ ଆପଣମାନେ ସକାଳୁ ସକାଳୁ ଉଠିବେ। କଥାରେ ଅଛି, "Early to bed and early to rise makes a man health, wealth and wise." ତେଣୁ ଆପଣମାନେ ଶୀଘ୍ର ଶୋଇ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ। 5ଟା ଭିତରେ ଆପଣ ଉଠିଯାଆନ୍ତୁ। ସକାଳ 5ଟା ଭିତରେ ଉଠିଯାଆନ୍ତୁ। ତାପରେ ଆପଣମାନେ ୱାସରୁମ୍ ଯିବେ। ୱାସରୁମ୍ ଗଲା ପରେ ଆପଣମାନେ ଗୋଟେ ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଗରମ ପାଣି ପିଇବାର କିଛି ସମୟ ପରେ ଆପଣମାନେ ଏକ୍ସରସାଇଜ୍ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ଜିମ୍, ବହୁତ ପିଲା ଏବେ ଜିମ୍ ଯାଉଛନ୍ତି। ଜିମ୍ କିଛି ନୁହେଁ ଭାଇନା, ଜିମ୍ ହେଉଛି ଗୋଟେ ପ୍ଲେସ୍ ବା ଗୋଟେ ଜାଗା ଯେଉଁଠି ୱାର୍କଆଉଟ୍ କରାଯାଏ ବା ଏକ୍ସରସାଇଜ୍ କରାଯାଏ। ତେଣୁ ଆପଣମାନେ ଜିମ୍ ଯାଆନ୍ତୁ ଅବା ଘରେ କରନ୍ତୁ, ଖୋଲା ପଡ଼ିଆରେ କରନ୍ତୁ, ଯେଉଁଠି ବି କରନ୍ତୁ, ଏକ୍ସରସାଇଜ୍ ଆପଣମାନଙ୍କୁ କରିବାକୁ ପଡ଼ିବ। କିପରି କରିବେ ଏକ୍ସରସାଇଜ୍? ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ 30ରୁ 40 ମିନିଟ୍ ଏକ୍ସରସାଇଜ୍ କରିବେ ବା ବ୍ୟାୟାମ କରିବେ। ଏହିପରି ଭାବେ ଆପଣମାନେ ସପ୍ତାହକୁ 5 ଦିନ ଏକ୍ସରସାଇଜ୍ କରିବେ। ଲଗାତାର 2 ଦିନ ଆପଣମାନେ ବ୍ରେକ୍ ନେବେ ନାହିଁ। 5 ଦିନ ଏକ୍ସରସାଇଜ୍ କରିବେ। ଏମିତି ହିସାବ କଲେ 150 ମିନିଟ୍ସ ହୋଇଥାଏ। ଗୋଟେ ସପ୍ତାହରେ 150 ମିନିଟ୍ ହୋଇଥାଏ। ତେଣୁ ଆପଣମାନେ ଡେଲି ଡେଲି ଏକ୍ସରସାଇଜ୍ କରିବେ। କିପରି କରିବେ, ଏଇଟା ହେଉଛି କଥା, କୋଶ୍ଚିନ୍। ଆପଣମାନେ ଯେଉଁ ହିସାବରେ ଏକ୍ସରସାଇଜ୍ କରନ୍ତୁ। ଏବେ ତ ୟୁଟ୍ୟୁବରେ ଅନେକ ଚ୍ୟାନେଲ୍ ଅଛି, ଏକ୍ସରସାଇଜ୍ ବିଷୟରେ ବହୁତ କଥା କହୁଛନ୍ତି। ଆପଣମାନେ ଯେଉଁ ଏକ୍ସରସାଇଜ୍ ଜାଣିଛନ୍ତି, ଏକ୍ସରସାଇଜ୍ କରିଚାଲନ୍ତୁ। 30 ମିନିଟ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଶରୀରକୁ ଫାଇଦା ହିଁ ଫାଇଦା ମିଳିବ। ଏବେ ପ୍ରଶ୍ନ, କ'ଣ ଫାଇଦା ମିଳିବ ସେ କଥା ମୁଁ ତ କହିବି। ଚାଲନ୍ତୁ ଏବେ ଜାଣିବା କ'ଣ ଫାଇଦା ମିଳିବ। ଦେଖନ୍ତୁ, ଏକ୍ସରସାଇଜ୍ କରିବା ଦ୍ୱାରା ପ୍ରଥମେ ଆପଣମାନଙ୍କ ଶରୀରକୁ ବହୁ ମାତ୍ରାରେ ଅକ୍ସିଜେନ୍ ମିଳିବ। ଆପଣମାନେ ଏକ୍ସରସାଇଜ୍ କରିବେ, ଝାଳ ବହୁତ ଆପଣଙ୍କ ଦେହରୁ ବୋହିବ, ୱାର୍କଆଉଟ୍ କରିବେ, ଆପଣମାନଙ୍କ ଶରୀରକୁ ବା ଇଣ୍ଟରନାଲ ଅର୍ଗାନକୁ ପ୍ରଚୁର ମାତ୍ରାରେ ଅକ୍ସିଜେନ୍ ମିଳିବ। ଇଣ୍ଟରନାଲ ଅର୍ଗାନକୁ ଅକ୍ସିଜେନ୍ ଠିକ୍ଠାକ୍ ମିଳିଲେ ସେମାନେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାନ୍ତି। ତେଣୁ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣମାନଙ୍କ ଇଣ୍ଟରନାଲ ଅର୍ଗାନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଅକ୍ସିଜେନ୍ ହିଁ ଆମ ଶରୀରକୁ ଚଲାଇଥାଏ। ତେଣୁ ଅକ୍ସିଜେନ୍ର ଅଭାବ ରହିଲେ ଆମ ଶରୀରରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ପ୍ରଥମ କଥା ହେଲା ଆପଣ ଅକ୍ସିଜେନ୍ ପାଇଲେ। ସେକେଣ୍ଡ କଥା କ'ଣ? ସେକେଣ୍ଡ କଥା ହେଉଛି ଆପଣମାନଙ୍କର ବ୍ଲଡ୍ ସାର୍କୁଲେସନ୍ ବା ରକ୍ତ ସଞ୍ଚାଳନ ଠିକ୍ଠାକ୍ ବା ପ୍ରପରଲି ହେବ। ରକ୍ତ ସଞ୍ଚାଳନ ଠିକ୍ଠାକ୍ ହେଲେ ଆପଣମାନେ ଫିଟ୍ ରହିବେ, ସୁନ୍ଦର ଦେଖାଯିବେ, ଆପଣମାନଙ୍କ ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ। ରକ୍ତ ଯାହାର ଅପରିଷ୍କାର ହେବ, ସଞ୍ଚାଳନ ଠିକ୍ସେ ହେବ ନାହିଁ, ଆପଣମାନଙ୍କର ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ହାଇ ବିପି, ଲୋ ବିପି, ଏମିତି ଅନେକ ପ୍ରକାର ରୋଗ ଦେଖାଯିବ। ଆପଣମାନେ ତ ଜାଣିଛନ୍ତି, ହାଇ ବିପି ହେଉଛି ଗୋଟେ ସାଇଲେଣ୍ଟ କିଲର। ତେଣୁ ଆପଣମାନେ ଷ୍ଟ୍ରେସ୍ ଲେଭେଲକୁ କମେଇବା ପାଇଁ, ହାଇ ବ୍ଲଡ୍ ପ୍ରେସରକୁ କମେଇବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ। 30ରୁ 40 ମିନିଟ୍ ଏକ୍ସରସାଇଜ୍ କରନ୍ତୁ। ତାପରେ କ'ଣ ରହିଛି? ଏକ୍ସରସାଇଜ୍ କରିବା ଦ୍ୱାରା ଆପଣମାନଙ୍କର କୋଲେଷ୍ଟ୍ରଲ ଲେଭେଲ କମିଯିବ, ଆପଣମାନଙ୍କ ହାର୍ଟ ସୁସ୍ଥ ରହିବ। କିପରି? ଯଦି କୋଲେଷ୍ଟ୍ରଲ ଲେଭେଲ ଆପଣମାନଙ୍କର କମ୍ ରୁହେ, ଆପଣମାନଙ୍କ ହାର୍ଟ ସୁସ୍ଥ ରହିବ। ତେଣୁ ଆପଣମାନେ କୋଲେଷ୍ଟ୍ରଲ ଲେଭେଲକୁ କମେଇବା ପାଇଁ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ। ଦେନ୍ ତାପରେ ହେଉଛି ଆପଣମାନଙ୍କର ବ୍ରେନ୍ ବା ମସ୍ତିଷ୍କର କଥା। ବ୍ରେନ୍ର ବିକାଶ, ଡେଭଲପମେଣ୍ଟ ପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବାକୁ ପଡ଼ିବ। ଡୋପାମିନ୍ ହରମୋନକୁ ସିକ୍ରେସନ୍ କରିବା ପାଇଁ ଆପଣମାନେ ଗୁଟକା, ପାନ, ମଦ ପିଉଛନ୍ତି। କେଉଁଥିପାଇଁ ନା ଆପଣମାନଙ୍କ ବ୍ରେନ୍ରେ ଥିବା ଡୋପାମିନ୍ ହରମୋନ ସିକ୍ରେସନ୍ ହେବ, ଆପଣମାନଙ୍କୁ ଭଲ ବା ପ୍ଲେଜର ଅନୁଭବ ହେବ। ତେଣୁ ଆପଣମାନେ ଗୁଟକା, ପାନ, ବିଡ଼ି, ସିଗାରେଟ୍ ଖାଉଛନ୍ତି। ତେଣୁ ଆପଣମାନେ ଯଦି ଏକ୍ସରସାଇଜ କରିବେ, ଆପଣମାନଙ୍କୁ ପାନ, ବିଡ଼ି, ଗୁଟକା ଏଗୁଡ଼ାକୁ ଖାଇବାକୁ ପଡ଼ିବ ନାହିଁ। କାରଣ ଆପେ ଆପେ ଆପଣମାନଙ୍କ ବ୍ରେନ୍ରୁ ଡୋପାମାଇନ୍ ହରମୋନ୍ ସିକ୍ରେସନ୍ ହେବ, ଆପଣମାନଙ୍କୁ ପ୍ଲେଜର ଅନୁଭବ ହେବ। ଆପଣମାନଙ୍କର ଆଉ ଗୁଟକା, ମଦ, ବିଡ଼ି, ଗଞ୍ଜେଇ ଏଗୁଡ଼ା ଆବଶ୍ୟକତା ନାହିଁ। ତେଣୁ ଆପଣମାନଙ୍କ ବ୍ରେନ୍ର ବିକାଶକୁ ଡେଭଲପ୍ କରିବା ପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବାକୁ ପଡ଼ିବ। ଦେନ୍ ତାପରେ ମୁଁ ଆପଣମାନଙ୍କୁ କହିବି ଲିଭର। ଲିଭରକୁ ସୁସ୍ଥ କରିବ, ଡିଟକ୍ସିଫାଇ କରିବ କିଏ? ଏକ୍ସରସାଇଜ। ତେଣୁ ଆପଣମାନଙ୍କୁ ପ୍ରତିଦିନ ଏକ୍ସରସାଇଜ କରିବାକୁ ପଡ଼ିବ। କେଉଁଥିପାଇଁ ନା ଆପଣମାନଙ୍କ ଲିଭରକୁ ସୁସ୍ଥ ରଖିବା ପାଇଁ। ତାପରେ ଆସିଲା କିଡନୀର କଥା। କିଡନୀରେ ୟୁରିନ୍ ଫିଲ୍ଟରିଂ ହୋଇଥାଏ ବା ଛାଣି ହୋଇଥାଏ। ତେଣୁ ଆପଣମାନଙ୍କର ପରିସ୍ରାକୁ ଭଲ ଭାବରେ ଛାଣିବା ପାଇଁ, ଫିଲ୍ଟରିଂ କରିବା ପାଇଁ, ଆପଣମାନଙ୍କ ପରିସ୍ରାରେ କୌଣସି ପ୍ରୋବ୍ଲେମ୍ ନ ହେବା ପାଇଁ, କିଡନୀରେ ଷ୍ଟୋନ୍ ନ ହେବା ପାଇଁ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ଏମିତି ତ ବହୁତ କଥା ଅଛି, ଯଦି କହିବି ବହୁତ କିଛି ହେବ। ତେଣୁ ଆପଣମାନଙ୍କୁ ଜରୁରୀ ଏକ୍ସରସାଇଜ କରିବାକୁ ପଡ଼ିବ। ଷ୍ଟୋମାକର କଥା ସେମିତି, ଷ୍ଟୋମାକକୁ ସୁସ୍ଥ ରଖିବା ପାଇଁ, ଡାଇଜେସନକୁ ପ୍ରପରଲି କରିବା ପାଇଁ, ମେଟାବଲିଜିମ୍ ପ୍ରୋସେସକୁ ସ୍ପିଡ୍ କରିବା ପାଇଁ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଦିନ ଏକ୍ସରସାଇଜ ମଷ୍ଟ ବି ନିଡେଡ୍। ତାପରେ ଆସିଲା ଆପଣମାନଙ୍କର ୱେଟ୍ ଲସ୍ କଥା ଆଉ ୱେଟ୍ ଗେନ୍ କଥା। ଆପଣମାନେ ଭାବୁଥିବେ ମୁଁ ପତଳା ଅଛି, ମୁଁ ଏକ୍ସରସାଇଜ କରିବି ନାହିଁ। ପତଳା ହୁଅନ୍ତୁ ଅବା ମୋଟା, ଏକ୍ସରସାଇଜ ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନଙ୍କୁ ଗୋଟେ ସନ୍ତୁଳିତ ଜୀବନ, ଗୋଟେ ନିରାମୟ ଜୀବନ କାଟିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣ ପତଳା ଥିଲେ ଆପଣଙ୍କର ବାଲାନ୍ସ ବା ୱେଟ୍ ବାଲାନ୍ସ ସ୍ଥିର ରହିବ। ଆପଣମାନେ ମୋଟା ଥିଲେ ଆପଣମାନଙ୍କର ୱେଟ୍ କମିବ ବା ମୋଟାରୁ ଆପଣମାନେ ପତଳା ହେଇପାରିବେ। ତେଣୁ ମୋଟା ହୁଅନ୍ତୁ ବା ପତଳା, ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣମାନେ ଭାବୁଥିବେ କିପରି ମୁଁ ମୋଟା ଅଛି, କିପରି ଏକ୍ସରସାଇଜ କଲେ ପତଳା ହେଇଯିବି? ପତଳା ଅଛି, କିପରି ଏକ୍ସରସାଇଜ କଲେ ମୋଟା ହେଇଯିବି? ଦେଖନ୍ତୁ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ଏହା ଆମର ମେଟାବଲିଜିମ୍ ପ୍ରୋସେସ୍ ହୋଇଥାଏ। ମେଟାବଲିଜିମ୍ ପ୍ରୋସେସ୍ ହେବା ଦ୍ୱାରା ଆମର ଖାଦ୍ୟର କ୍ୟାଲୋରି ଏନର୍ଜିରେ କନଭର୍ଟ ହୁଏ, ଯାହାକି ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତେଣୁ ଯଦି ଆପଣମାନେ ଖାଦ୍ୟ ଖାଇ ଏକ୍ସରସାଇଜ କରିବେ ନାହିଁ, କାମ କରିବେ ନାହିଁ, ଆପଣମାନଙ୍କ ଶରୀରରେ କ୍ୟାଲୋରି ଏନର୍ଜିରେ କନଭର୍ଟ ହେବ ନାହିଁ, ଯାହାଫଳରେ ଆପଣମାନେ ମୋଟା ହେଇଯିବେ। ଆପଣମାନଙ୍କ ଶରୀରରେ ଚର୍ବି ଏଣେ ତେଣେ ପଡ଼ି ରହିବ, ତେଣୁ ଆପଣମାନେ ମୋଟା ହେଇଯିବେ। ତେଣୁ ଆପଣମାନଙ୍କୁ ୱେଟ୍କୁ ବାଲାନ୍ସ ରଖିବା ପାଇଁ ହେଲେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ୱେଟ୍ କମ୍ ଅଛି, ତେଣୁ ଆପଣମାନଙ୍କର ୱେଟ୍କୁ ବାଲାନ୍ସ ରଖିବା ପାଇଁ ଆପଣମାନଙ୍କୁ ବି ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ପତଳା ଅଛି, ଏକ୍ସରସାଇଜ କରିବି ନାହିଁ। ଏକ୍ସରସାଇଜ କରିବା ଦ୍ୱାରା ଆପଣମାନେ ନିଜର ୱେଟ୍କୁ ବାଲାନ୍ସ ରଖିପାରିବେ। ତେଣୁ exercise must be needed. Exercise ଆପଣଙ୍କ ଷ୍ଟ୍ରେସ୍ ଲେଭେଲକୁ କମ୍ କରିବ। ଆଞ୍ଜାଇଟି, ଡିପ୍ରେସନ୍, ଫୋବିଆ ଏସବୁ ରୋଗକୁ ଏଇ ଏକ୍ସରସାଇଜ ନିଶ୍ଚିନ୍ତ ଭଲ କରିବ। ତେଣୁ ତିଳମାତ୍ର ସନ୍ଦେହ ନ କରି ଆପଣମାନେ ପ୍ରତ୍ୟେକ ଦିନ ଏକ୍ସରସାଇଜ 30ରୁ 40 ମିନିଟ୍ କରନ୍ତୁ। ବେଶୀ ଯଦି ନ କରିପାରୁଛନ୍ତି, 30ରୁ 40 ମିନିଟ୍ କରନ୍ତୁ। ଯଦି ଆପଣମାନେ ଜିମ୍ ଯିବାକୁ ଚାହୁଁଛନ୍ତି, ତଥାପି ଆପଣ ଯାଇପାରିବେ। ଜିମ୍ ଗୋଟେ ଜାଗା ଯେଉଁଠି ଏକ୍ସରସାଇଜ କରାଯାଏ, ୱାର୍କଆଉଟ୍ କରାଯାଏ। ତେଣୁ ଆପଣମାନେ ଜିମ୍ ଯାଆନ୍ତୁ ଅବା ଏକ୍ସରସାଇଜ ନିଶ୍ଚିନ୍ତ କରିବାକୁ ଆପଣମାନଙ୍କୁ ପଡ଼ିବ। କାରଣ ଆପଣମାନଙ୍କ ଶରୀର ଅସୁସ୍ଥ ଥିଲେ ଆପଣମାନେ କିଛି ବି କରିପାରିବେ ନାହିଁ। ଟଙ୍କା ଥାଇ ଆପଣଙ୍କର ଲାଭ କ'ଣ ଯଦି ଆପଣମାନଙ୍କ ଶରୀର ଠିକ୍ ନାହିଁ? ତେଣୁ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ସୁସ୍ଥ ରହିବାକୁ ପଡ଼ିବ, ଆପଣମାନଙ୍କର ଆୟୁଷକୁ 60ରୁ 100 ବର୍ଷ କରିବାକୁ ପଡ଼ିବ। ଆପଣମାନଙ୍କ ଶରୀରରେ diabetes, high blood pressure, low blood pressure, ଆପଣମାନଙ୍କ ରକ୍ତକୁ ସଞ୍ଚାଳନ ଠିକ୍ଠାକ୍ କରିବା ପାଇଁ, ବ୍ରେନ୍ର ଡେଭଲପ୍ ପାଇଁ, ଷ୍ଟ୍ରେସ୍ ଲେଭେଲକୁ କମାଇବା ପାଇଁ, କିଡନୀ, ଲିଭର, ଷ୍ଟୋମାକ୍ ଇତ୍ୟାଦିକୁ ଠିକ୍ଠାକ୍ ରଖିବା ପାଇଁ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। ଏହି ଭିଡ଼ିଓକୁ ଫୁଲ୍ ଦେଖିବେ, ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର କରିବେ, କାରଣ ଏକ୍ସରସାଇଜ ଜରୁରୀ ଅଛି। ତେଣୁ ଆଜି ପାଇଁ ରହୁଛି, ନମସ୍କାର।